ପର୍ବ 10 ପଦ, ସେଠି ପ୍ରଭୁଙ୍କର ବାକ୍ୟରେ ଏ ପ୍ରକାର ଲେଖାଯାଏ, ସେଥିରେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କରିୟୋତ ଯିହୁଦା ନାମକ ଜଣେ ତାହାଙ୍କୁ ପ୍ରଧାନ ଯାଜକମାନଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସେମାନଙ୍କ ନିକଟକୁ ଗଲା। କାହିଁକି ଗଲା? କଣ ହେଲା? ସମ୍ଭାଳି ପାରୁନି, ପ୍ରଭୁଙ୍କର ବାକ୍ୟକୁ ହଜମ କରିପାରୁନି ଯିହୁଦା। ସେଥିପାଇଁ ଆଜି ମୁଁ ଗୋଟିଏ ପଦ ନେଲି। ଯେତେବେଳେ ପ୍ରଭୁଙ୍କୁ ଲୋକମାନେ ମାରିବା ପାଇଁ ଚାହୁଁଛନ୍ତି, ଶାସ୍ତ୍ରୀ, ଫାରୁସି, ଯାଜକମାନେ ତାଙ୍କୁ ମାରିବା ପାଇଁ ଚାହୁଁଛନ୍ତି, ଆଉ ପର୍ବ ସମୟରେ ମାରି ହବନି ଏକଥା ଚିନ୍ତା କରୁଛନ୍ତି। କିନ୍ତୁ ଲୋକମାନେ ସେମାନେ ସିଏ କୁଷ୍ଠି ସିମନଙ୍କ ଘରେ ଉପସ୍ଥିତ ଅଛନ୍ତି, ବହୁତ ଲୋକମାନଙ୍କର ସମାଗମ ଅଛି। ଆଉ ସେଇ ସମୟରେ ଜଣେ ସ୍ତ୍ରୀ ଲୋକଟେ ସିଏ କଣ କରୁଛି? ଗଚ୍ଛିତ ଥିବା, ଉପାର୍ଜନ କରି ରଖିଥିବା ବହୁମୂଲ୍ୟ ତୈଳ ନେଇ ଆସିଛି ଆଉ ଯୀଶୁଙ୍କ ମୁଣ୍ଡରେ ତାହା ଢାଳି ଦେଇଛି। ଆଉ ସେ ଯୀଶୁଙ୍କର ସେବା କରୁଛି, ପାଦ ଚୁମ୍ବନ କରୁଛି, କେଶରେ ତାଙ୍କର ପାଦକୁ ପୋଛି ଦଉଛି। ଏ ପ୍ରକାର ସେବାକୁ ଦେଖି ଏମାନେ ଯେତେବେଳେ ବିପକ୍ଷତା କରୁଛନ୍ତି, ବିରୋଧ କରୁଛନ୍ତି ଆଉ କହୁଛନ୍ତି, ଏତେ ବହୁମୂଲ୍ୟ ତୈଳ କାହିଁକି ଏ ପ୍ରକାର ବିନଷ୍ଟ ହେଲା? ଆକୁ ତ 150 ଟଙ୍କାରେ ବିକ୍ରି କରାଯାଇ ଦରିଦ୍ରମାନଙ୍କୁ ଦାନ କରିଦିଆଯାଏ। ଏ ପ୍ରକାର କୁତ୍ସା ରଟନା ଯେତେବେଳେ କରୁଛନ୍ତି, ସେତେବେଳେ ପ୍ରଭୁ ଯୀଶୁ ମୁଖ ଫିଟଉଛନ୍ତି ଆଉ କହୁଛନ୍ତି, ସେ ସାଧ୍ୟ ମତେ ସେବା କରୁଛି। ଏସବୁ କଥାବାର୍ତ୍ତା ଚାଲୁଥିଲା ବେଳେ, ବିଷୟ ସବୁ ଚାଲୁଥିଲା ବେଳେ, 12 ଜଣଙ୍କ ମଧ୍ୟରୁ ଜଣେ ଇସ୍କରିୟୋତ ଯିହୁଦା, ଯାହାକୁ ପ୍ରଭୁ ବହୁତ ଭଲ ପାଇ ଜଗତର ଧନ ସବୁ ତା ପାଖରେ ଦେଇଥିଲେ। ସିଏ କୋଉଠି ପଇସା ଖର୍ଚ୍ଚ ହବ, କୋଉଠି କଣ ହବ, କି ପ୍ରକାର ହବ, ସେବା କି ପ୍ରକାର ଚାଲିବ, ଟଙ୍କାର ଥଳି ପ୍ରଭୁ ତାକୁ ଦେଇଥିଲେ ରଖିବା ପାଇଁ, ବିଶେଷ ଦାୟିତ୍ୱ ଦେଇଥିଲେ। ସିଏ ଅସ୍ଥିର ହେଇଯାଉଛି, କାରଣ ତାକୁ ଭଲ ଲାଗୁନାହିଁ, ପସନ୍ଦ ଲାଗୁନାହିଁ। ଏବେ କଥା ହଉଛି, ଆମେ କୋଉଠି ଅଛୁ ଆଉ କାହା ନିକଟକୁ ଯାଉଛୁ। ଏ ଯିହୁଦା ଯୀଶୁଙ୍କ ସାଙ୍ଗରେ ଥିଲା, କିନ୍ତୁ କୋଉଠି ଅଛି ସେ? 10 ପଦ ତାହା ପ୍ରକାଶ କରେ। ଆପଣମାନେ 9 ପଦ ଦେଖିବେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାର ଏଇ କର୍ମର କଥା କୁହାଯିବ। ଏ କଥାକୁ ଯିହୁଦା ଆଉ ସମ୍ଭାଳି ପାରୁନି। ପ୍ରଭୁ କଣ, ସମସ୍ତେ ବିପକ୍ଷକୁ, ଆମକୁ ବି ପସନ୍ଦ ଲାଗୁନି, କାହିଁକି? ଆଉ ତୁମେ ପୁଣି ଏତେ ବଡ କଥା କହିଦେଲ, ପୃଥିବୀରେ ଯେତେ ଆଡ଼େ ଘୋଷଣା କରାଯିବ, ଏଇ ସ୍ତ୍ରୀ ଲୋକର କଥା ଘୋଷଣା କରାଯିବ, କଥା କୁହାଯିବ, ଆମ କଥା ନୁହେଁ। ଆମେ ତମର ଶିଷ୍ୟ, ଆମ କଥା ନୁହେଁ। ଆମେ ତୁମ ପରିବାର ଲୋକ, ଆମ କଥା ନୁହେଁ। ବାହାର ଲୋକମାନେ। ମନ କି ପ୍ରକାର ବିଗିଡ଼ି ଯାଉଛି। ଆଉ ସିଏ ସେଠୁ କଣ କରୁଛି? 10 ପଦ, ସେଥିରେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କରିୟୋତ ଯିହୁଦା ନାମକ ଜଣେ ତାହାଙ୍କୁ ପ୍ରଧାନ ଯାଜକମାନଙ୍କ ହସ୍ତରେ ସମର୍ପଣ କରିବା ନିମନ୍ତେ ସେମାନଙ୍କ ନିକଟକୁ ଗଲା। କାରଣ କଣ? ସେଇ 14 ପର୍ବ 1 ପଦରେ ପ୍ରଧାନ ଯାଜକ, ଶାସ୍ତ୍ରୀ ମାନେ କଣ କରୁଥିଲେ? କିପରି ତାହାଙ୍କୁ ଛଳରେ ଧରି ବଦ୍ଧ କରିପାରନ୍ତି, ସେଥିର ଉପାୟ ଖୋଜୁଥିଲେ। ଏ ଛଳନାକାରୀ ଲୋକମାନଙ୍କ ନିକଟରେ ଏ ସୁଯୋଗ ଦେଇଦେଲା, ନିଜେ ପହଞ୍ଚିଗଲା, ପ୍ରଭୁଙ୍କୁ କି ପ୍ରକାର ଧରେଇ ଦେବ। ଆଜ୍ଞା, ମନୋଭାବ ଯଦି ଏପଟ ସେପଟ ହେଇଯିବ, ଆପଣ ପଢିଲେ ମାଥ୍ୟୁ 27 ପର୍ବ 5 ପଦ, କଣ ହେଲା?
5 ପଦ। ଫାଶୀ ନେଇ
ସିଏ ନିଜେ ଫାଶୀ ନେଇ ମଲା, ନିଜେ ମଲା। ଯୀଶୁଙ୍କର ଶିଷ୍ୟ ନିଜେ ମରିବ ଆଜ୍ଞା, ନିଜେ ମରିବ। ମନ ଯଦି ବିଗିଡ଼ି ଯିବ, ଶୈତାନ ସେ ପ୍ରକାର କରିବ। ଏଇ ଯୀଶୁଙ୍କର ଶିଷ୍ୟ ଥିଲେ, ଲୋକମାନେ ଦେଖୁଥିଲେ ଯୀଶୁଙ୍କର ଶିଷ୍ୟ, କିନ୍ତୁ ଶୈତାନ ଭିତରେ ତା ଭିତରେ ପ୍ରବେଶ କରିଥିଲା, ଫାଶୀ ନେଇ ମଲା। ଆଉ ପ୍ରେରିତ ପୁସ୍ତକ କେତେ ପର୍ବ କେତେ ପଦ କହିଲେ? 1 ପର୍ବ 1:18ରେ କଣ ଲେଖା ହେଇଛି?
1:18। ସେ ମୁଣ୍ଡ ମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା, ଅନ୍ତ ବୁଜୁଳି ବାହାରି ପଡ଼ିଲା।
ନିଜେ ତ ଫାଶୀ ନେଲା, ସେପଟେ ବେଶୀ ଅଡୁଆ ହେଲେ ଲୋକ କହନ୍ତି ଦୈବ ତାକୁ ମାରିଲା ନା। ନିଜେ ଫାଶୀ ନେଲା, ସେପଟେ ଦୈବ ମଧ୍ୟ ମାରିଲେ। କଣ? ଫାଶୀ ଥିବା, ସାଧାରଣତଃ ଫାଶୀଟା ଛିଣ୍ଡେନି ନା?
ଛିଣ୍ଡିବ ନା? ଛିଣ୍ଡିବନି, ତାକୁ କାଟିକି କଢ଼ାଯାଏ। ସେ ଷ୍ଟ୍ରଙ୍ଗ ସବୁ, ଦଉଡ଼ି ଫଉଡ଼ି ସବୁ ଷ୍ଟ୍ରଙ୍ଗ, ଗାମୁଛା ଫାମୁଛା, ଗାମୁଛା ତ ସହଜରେ ଛିଣ୍ଡିବନି। କିନ୍ତୁ ଏ କ'ଣ କଲା? ମୁଣ୍ଡ ମାଡ଼ି ପଡ଼ିଲା, ଅର୍ଥାତ୍ ଛିଣ୍ଡିଗଲା। ମୁଣ୍ଡ ମାଡ଼ି ପଡ଼ିଲା, ମୁଣ୍ଡ ମାଡ଼ି ପଡ଼ିଲା, କିନ୍ତୁ ଫାଟିଲା କଣ? ବୁଝିପାରୁଛନ୍ତି ତ କିଛି? ମୁଣ୍ଡ ମାଡ଼ି ପଡ଼ିଲେ ମୁଣ୍ଡ ଫାଟିବ ଆଜ୍ଞା, ଏଇଟା କେମିତି ଫାଟିବ? ଏ ପେଟ ସାଧାରଣତଃ ଫାଟିବନି। ଏ ପେଟରେ ସବୁ କଣ ଅଛି? ହେଁ? ଚର୍ବି ଅଛି, ଚମଡ଼ା ଅଛି, ଶିରା ପ୍ରଶିରା ଅଛି, ଫାଟିବ କଣ? ଏ ଏମିତି ହେଇଥିଲେ ଫାଟିଯିବ, ଢୋଲ ହେଇଥିଲେ ସିନା ଫାଟିବ। ଏ ତ ଢୋଲ ନୁହଁ ନା। ହେଁ? ପ୍ରଭୁ ଏଇ ପ୍ରକାର ଦଣ୍ଡ ଦିଅନ୍ତି। ସାବଧାନ, କୋଉଠି ଅଛ, କାହା ପାଖକୁ ଯାଉଛ, କଣ କରୁଛ, ଶୈତାନ ସେ ପ୍ରକାର କରିବ। ଏଇଟା ମୁଁ ଯୋଉ ଆଙ୍ଗୁଠି ଦେଖଉଛି ନା, ଗୋଟେ ପୁରା ସିଧା ଆଉ ଗୋଟେ ବଙ୍କା ହେଇକି ଅଛି, ଆଉ ତିନିଟା କୁଆଡ଼େ ସିଧା ସିଧା ମୋ ଆଡ଼କୁ ଅଛି ନା, ମୋ ଛାତିକୁ ହେଇକି। ଏଇ ଦେଖୁନ, ମୁଁ ଏମିତି ଦେଖୁଛି, ତିନିଟା କୋଉଠି ଅଛି? ପୁରା ସିଧା ଛାତିକୁ। ବାବୁରେ, ଯାହା କହୁଛୁ ତତେ, ତୁ ଗୋଟେ ସିନା ଦେଖୁଛୁ, ଏମିତି ତିନିଟା ଭେଦିବ ଏଠି। ସାବଧାନ। କହିବା ଲୋକ, ଶୁଣିବା ଲୋକ ସାବଧାନ। ପିତରଙ୍କ ପରି, ସରି, ଯିହୁଦାଙ୍କ ପରି ହେଇଯିବନି ତ? ବୁଜୁଳା ବାହାରି ପଡ଼ିବନି ତ? ଲୋକ ଆଶ୍ଚର୍ଯ୍ୟ ହେଇଯିବେନି ତ? କି ପ୍ରକାର ହେଲା, ଏତେ ସୁନ୍ଦର ଥିଲା। ମନୋରଞ୍ଜନ ଦାସକୁ କହିଲେ, ଆମେ କାଲି ଦେଖିଛୁ, ଆମେ ଏ ପ୍ରକାର କଥା ହଉଥିଲୁ। ସାବଧାନ ଆଜ୍ଞା, ସାବଧାନ। ସିଏ ତ ବେଶୀ ପ୍ରଚାର କରୁନଥିଲେ, ମୁଁ ଜାଣିନି ତାଙ୍କ ପ୍ରଚାର କରିବା, ସେ ପ୍ରଚାର କରୁନଥିଲେ। ଏଇଠୁ ଆମେ ଶିଖିଯିବା ଦରକାର, ଯୋଉମାନେ ପ୍ରଚାର କରୁଛୁ ଆମେ ତାଙ୍କଠୁ ବେଶୀ ଧାର୍ମିକ ନୁହଁ, ଆଉ ଯୋଉମାନେ ବେଶୀ କଥା କହୁଛୁ। ଆଉ ତାଙ୍କ ପୁଅ ସମ୍ପର୍କରେ ଜଣେ କହୁଥିଲେ, ତାକୁ ଚାକିରି ଦେବେ କି ନା ମୁଁ ଜାଣିନି। ଗୋଟିଏ ପୁଅ ତାର, ବହୁତ ସୁନ୍ଦର ପିଲାଟେ, କିନ୍ତୁ ଏବେ ମୁଁ ଶୁଣିଲି କଣ ନା ତାର କିଛି ରିଆକ୍ସନ ନାହିଁ, ସେ କିଛି ବୁଝିପାରେନି। କିଏ କଲା ବାବୁ? ସାନବେଳେ ତ ସେମିତି ନଥିଲା। ହେଁ, ଗର୍ବ କରୁଛ ନା? ବାପାଙ୍କୁ ହାତ ଉଠେଇକି ମାରିବ ନା? କିଏ ବାପାଙ୍କୁ ହାତ ଉଠେଇ ମାରିଥିଲା ଆଜ୍ଞା? କିଏ ମାରିଥିଲା? ଏଇ ମନୋରଞ୍ଜନ ଦାସ ଚପଲରେ ପିଟିଥିଲେ ସଲମନ ଦାସକୁ। ମନେ ପଡୁଛି ନା? ମାର ଯଦି ମନେ ପଡୁଥିବ ପଡୁଥିବ। ମୁଁ ନିଜେ ଦେଖିଲି, ତାଙ୍କ ଘରକୁ ଯାଉଥିଲି, ଦେଖିଦେଲି। କହୁଛି, ତୁ ମତେ କହିବୁ, ତୁ ସେ ପ୍ରକାର କରୁଛୁ, ତୁ ମତେ କଣ କହୁଛୁ? ତା ବାପାକୁ କହିଲେ। କାହିଁ କହିଲା? କାହିଁକି ପିଟିଲା? ଆରେ ବାପା ଭୁଲ କଲା ବୋଲି ପୁଅ ତମେ ଭୁଲ କରିବ? ଆଉ ଜଣେ ଆମ ଅଞ୍ଚଳର କଥା ଏବେ ମନେ ପଡ଼ିଯାଉଛି, ଉପେନ୍ଦ୍ର ହାତୀ, ତାଙ୍କର ପୁଅ ହଉଛି କି ହାତୀ? ତାକୁ ଦୁଲା ବୋଲି ଡାକୁଛନ୍ତି। ତାଙ୍କର ପୁଅ ହଉଛି ଦୀପକ ହାତୀ। ଆମେ ସବୁ ସାବଧାନ ହେଇଯିବା ନା। ମୁଁ କାହିଁକି କହୁଛି, କାହିଁକି ଏପଟେ ହଠାତ୍ ହଠାତ୍ ବାହାରୁଛି ଆଜ୍ଞା? ବାଇବଲରେ ଅଛି, ଲେଖିଛି। କାହିଁକି ବାହାରୁଛି? ପ୍ରଭୁ ଏ ପ୍ରକାର କଥା କହିବାକୁ ଚାହୁଁଛନ୍ତି ଏସବୁ ଘଟଣାରେ, ଆମ ଅଞ୍ଚଳର ଘଟଣାରେ। ସଲୋମନ ଦାସକୁ ମନୋରଞ୍ଜନ ଦାସ ବାଡ଼େଇଥିଲା, ତାର ପୁଅ କଣ ହେଲା? କିଛି ବୁଝିପାରୁନି, ରିଆକ୍ସନ ନାହିଁ। ବାପା ମରଣରେ ସମସ୍ତେ କାନ୍ଦୁଛନ୍ତି, ସେ କାନ୍ଦୁଛି? ଦେଖିଛ? ଦେଖିଛ କାନ୍ଦିଛି? ଆଉ ତାকে ଚାକିରି ଦେବେ? ରିଆକ୍ସନ ନାହିଁ ପରା। ଭୁଲ ଭାଲ କରିବ କୁଆଡ଼େ, କଣ କରିବ, କାହାକୁ କଣ କହିବ? ଚାକିରି ମିଳିବନି ଆଜ୍ଞା, ମୁଁ କହିଦେଲି। ଯଦି ଚାକିରି ମିଳିବ, ଛଟେଇ ହବ। ପୁଅମାନଙ୍କ ପାଇଁ ଗର୍ବ କରୁଛ ନା? ଗର୍ବ କରୁଛ ତ? କରୁଛ, ହଁ କି ନା କହୁନ? ହଁ, ମୋ ପୁଅ, ମୋ ଝିଅ ଗର୍ବ କରେ। ଗର୍ବ କରିବା ନାହିଁ। ସେଥିପାଇଁ ଗତ ଥର ଶୁଣିଥିଲ, ମାଡ଼ ହବ ନାଇଁ? କିଏ ମାରିବ? ମୁଁ ନୁହେଁ, ଅନ୍ୟ ଲୋକ। ଗର୍ବ ନାହିଁ। ଗର୍ବ ଯଦି କରିବ, ଯୀଶୁଙ୍କ ପାଇଁ ଗର୍ବ କରିବ, ପ୍ରଭୁ ଯୀଶୁଙ୍କ ପାଇଁ ଗର୍ବ କରିବ।
ନଚେ ଗୋଟିଏ ପୁଅ ପ୍ରଭୁ ମରିଦେବେ, ରିଆକ୍ସନ ହବନି କିଛି। ହେଁ, ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ। ଯିହୁଦା ଗୋଟିଏ ମାତ୍ର ପ୍ରଭୁ ତାକୁ ରଖିଥିଲେ। ଜଣକୁ ଟଙ୍କା ଥଳି ଦେଇଥିଲେ, ଆଉ ଅନ୍ୟ ଶିଷ୍ୟମାନଙ୍କୁ ଦେଇନାହାନ୍ତି। ସେ କାହାକୁ ଭଲ ପାଉଥିଲେ ବେଶୀ, ଯିହୁଦାକୁ ନା ଯୋହନ, ଯାକୁବ, ପିତରକୁ?
ଯାକୁବ, ଯୋହନ, ପିତର।
ଯାକୁବ, ଯୋହନ, ପିତରଙ୍କୁ ବେଶୀ ଭଲ ପାଉଥିଲେ ଯୀଶୁ।
ପିତର।
ତାଙ୍କୁ କାହିଁ ଟଙ୍କା ଥଳି ଦେଲେନି? ଆମ ପରିବାରରେ ବାପା କାହାକୁ ବେଶୀ ଭଲ ପାଉଥିଲେ, ମାକୁ? ଦୀପଙ୍କ ଭିତରୁ କହ, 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 ବଡ ପାଟିରେ କହ। ସାମ୍ନାରେ କହିବୁ, ଲୋକ ଶୁଣିବେ ନା। କାହାକୁ ଭଲ ପାଉଥିଲେ? ବାବୁକୁ ଭଲ ପାଉଥିଲେ, ଆକୁ ନୁହେଁ। କାରଣ କଣ? କଣ କାରଣ ଥିବ? ମୁଁ ତ ବହୁତ ମନ୍ଦରେ ଥିଲି। କାରଣ ବହୁତ ଥିଲା ଭଲ ନ ପାଇବାର। କାରଣ କଣ? ସିଏ ଆସିକି ଦେଖିବେ ଅମରି ବୁଦା ଭିତରେ ମୁଁ ସିଗାରେଟ ଲଗେଇଥିବି। ହେଁ? ସିଏ ଆସିକି ଦେଖିବେ ପାନ ଖାଇକି ବୁଲୁଥିବି। ସିଏ ଆସିକି ଦେଖିବେ ରାମଚନ୍ଦ୍ର ବେହେରା କହିବ, ତୋ ପୁଅ ମୋ ଝିଅକୁ ଏମିତି କରୁଛୁ, ଆଉ ମତେ ଭଲ ପାଇବା। ଜୋତାରେ ବାଡ଼େଇବା କଥା, ଆହୁରି ବାଡ଼େଇ ନାହାନ୍ତି କିନ୍ତୁ। ଭଲ ପାଉଥିଲେ କାହାକୁ? ସାନ ପୁଅକୁ। ସେ ପ୍ରକାର କରୁନଥିଲା। ବାପା ଏବେ ଥିଲେ ମୋ ସାଙ୍ଗେ ସାଙ୍ଗରେ ମତେ ନେଇକି ଯାଇଥାନ୍ତେ। ଲାଷ୍ଟ ବେଳକୁ ବାପାଙ୍କର ସେବା ମୁଁ ବେଶୀ କରିଛି, କାରଣ ସେମାନେ ଛୋଟ ଛୋଟ ଥିଲେ, ହେତୁ ହେଇନଥିଲା। କେବଳ ଜଣେ ମୁଁ ଚାକିରି କରିଥିଲି, ମାତ୍ର ବର୍ଷେ ଚାକିରି ହେଇଥିଲା। କେହି କହିପାରିବେନି ବାପାକୁ ଅବହେଳା କଲା ବୋଲି। ଆଉ ବାପା ବି ବାପାଙ୍କର ଇଚ୍ଛା ଅନୁସାରେ ଡାକ୍ତରଖାନାରୁ ମଧ୍ୟ ଏଠିକୁ ନେଇ ଆଇଲି। ମୁଁ ଏଠି ରହିଲେ ମତେ ମାରିଦେବେ ରେ, ଅନ୍ତର ବୁଝି ଯାଉଥିଲେ। ସେଥିପାଇଁ ଦେଇଛନ୍ତି ପରା ହୃଦୟ ରଞ୍ଜନ। ଲୋକଙ୍କର ହୃଦୟକୁ ବୁଝିଯିବ ଆଜ୍ଞା, ବୁଝି ଯାଇ କାମ କରିବ। ଆଉ ସେ ଆସିଲେ, ମା ଥିଲା, ସେ ଥିଲା। ମା ଲାଷ୍ଟରେ କହୁଥିଲା, ମୁଁ ଶୁଣିଛି, ତାର ମନେ ଥିବ, ହଁ ବୋଲି କହିବ, ମୋର କିଛି ଦରକାର ନାହିଁ, ସେ ଲୋକ ବଞ୍ଚି ରହିବା ଦରକାର। ଲୋକ ବଞ୍ଚିଲାନି। ସେଥିପାଇଁ ପାଳକୀୟ ସେବା ଆଜ୍ଞା ବହୁତ ଦରକାର। ପରିବାରକୁ ପଶିବୁ ମାନେ ସେ ପରିବାରରେ ବୁଝିଯିବୁ ଚରିତ୍ର ଚିତ୍ର ଏ ପ୍ରକାର ଅଛି। ସେଥିପାଇଁ ମୁଁ ଅନିରୁଦ୍ଧ ବେହେରାଙ୍କୁ କହିଲି କବରଖାନାରେ, ପାଳକୀୟ ସେବା ନାହିଁ, ପରିବାରକୁ ପଶିବ ମାନେ ବୁଝିବ। ଆମେ ଆଜ୍ଞା ପରିବାରକୁ ପଶିବୁ ମାନେ ବୁଝିଯିବୁ। ଆଙ୍କ ପରିବାରରେ ସ୍ୱାମୀ କଣ, ସ୍ତ୍ରୀ କଣ, ପିଲାମାନେ କଣ, ସେଇ ପ୍ରକାର ଆଲୋଚନା କରିବ। ସେଥିପାଇଁ ମୋ ସହିତ ଜଡ଼ିତ ଥିବା ଯେତେ ପରିବାର, ସେମାନେ ଏପଟ ସେପଟ ହୁଅନ୍ତି ନାହିଁ, କାରଣ ଆମେ ସେ ପ୍ରକାର କଥା କହୁ। ଆଉ ଯେଉଁମାନେ ତୁଚ୍ଛ କରିଛନ୍ତି, ଯେଉଁମାନେ ବିରୋଧ କରିଛନ୍ତି, ସେମାନଙ୍କ ପରିବାର ଉଜୁଡ଼ା ହେଇଯାଏ। ମୋ ଶ୍ୱଶୁର ଘର ପରିବାର କଥା ମୁଁ କହୁଛି ଆଜ୍ଞା। ପସନ୍ଦ ହେଲାନି ନା? ଆଉ ପରେ ଯେତେବେଳେ କହିଲେ ଆମର ଏ ଜୋଇଁ ଭଲ, ଆଉ ହେଇପାରିବନି ଆଜ୍ଞା। ତମ ଭଲ କହିବାରେ ମୁଁ ଯିବି। ଏବେ ତାଙ୍କ ପରିବାର ଶାଶୁ ନାହାନ୍ତି, ଶ୍ୱଶୁର ନାହାନ୍ତି, ତାଙ୍କ ଭଉଣୀ ବି ନାହିଁ, ମାତ୍ର ମୁଁ ଦେଖୁଛି ହୋସାନ୍ନା କୁଟୀର ଧ୍ୱଂସ। ସେଥିପାଇଁ ମୋର ସ୍ତ୍ରୀ ସବୁବେଳେ କହୁଥିଲା, ତୁମେ ପ୍ରତି ଗାଁରେ ମଣ୍ଡଳୀ କରିବ କହୁଛ, ଇମାନୁଏଲ ନାଁ ଲେଖିବ କହୁଛ, ଇମାନୁଏଲ ଲେଖିଦେଇଛ, ଗାଁରେ ଆଉ ବସ୍ତା ଘରେ ଏଟା ରହିବ ତ? କାହିଁକି କହୁଥିଲା? ହୋସାନ୍ନା କୁଟୀର ଧ୍ୱଂସ ହେଇଛି ନା। ପାଳକୀୟ ସେବା, ହୋସାନ୍ନା କୁଟୀର ହଉ ବା ଇମାନୁଏଲ ଲେଖା ହଉ, ପଶିବ, କହିବ, ଅନୁଯୋଗ କରିବ। ପାଳକମାନେ କାହିଁକି କହିପାରନ୍ତିନି ଆଜ୍ଞା? କାଳେ ମଣ୍ଡଳୀରେ ଆମକୁ ବାହାର କରିଦେବେ, କାଳେ ଆମ ବିରୁଦ୍ଧରେ ହୁଅନ୍ତୁ ଆଜ୍ଞା ବିରୋଧ। ଆମକୁ ଲୋକ ବିରୋଧ କଲେ ଆମେ ଚାଲି। ସେଥିପାଇଁ କଣ କରିବ, କେମିତି ପ୍ରଚାର କରିବ, ପ୍ରଭୁଙ୍କ ସେବା କେମିତି କରିବ, ଚାକିରି ଥାଇ କରିବ ନା ଚାକିରି ଛାଡ଼ିକି କରିବ, ଆଉ ପ୍ରଭୁଙ୍କ ସେବାକୁ ଯୋଉମାନେ ଯାଉଛନ୍ତି ତାକୁ କି ପରାମର୍ଶ ଦେବ? ଆସୁ ଏଇ ଯିହୁଦା କଥାରୁ, ନହେଲେ ଅନ୍ତିମ ଅବସ୍ଥା ଏ ପ୍ରକାର ହବ, ଫାଶୀ ନେଇ ନିଜେ ମରିବ, ନିଜେ ମରିବାକୁ ଯିବ, ଆଉ ସେପଟୁ ଦୈବ ମଧ୍ୟ ଦାଉ ସାଧିବ, ଆଉ ତୁମକୁ ଲୋକ ତୁଚ୍ଛ ତାଚ୍ଛଲ୍ୟ କରିବେ, ମୁଣ୍ଡ ପଟେ ପଡ଼ିବ କିନ୍ତୁ ପେଟ ଫାଟିବ, ମାନେ ଆଶ୍ଚର୍ଯ୍ୟ ପ୍ରକାର ମରଣ ହବ, ଆଶ୍ଚର୍ଯ୍ୟ ପ୍ରକାର। ପ୍ରଭୁ ଆମକୁ ଆଶ୍ଚର୍ଯ୍ୟ ମରଣରେ ନ ମାରନ୍ତୁ। ଯଦି ଯିହୁଦା ପରି ହବା, ଆମେ ଆଶ୍ଚର୍ଯ୍ୟ ମରଣରେ ମରିବା। କିନ୍ତୁ ଯଦି ଆମେ ପିତରଙ୍କ ପରି ହବା, ପାଉଲଙ୍କ ପରି ହବା, ଆମେ ମୃତ୍ୟୁ ମଧ୍ୟରେ ଗତି କରି ଯିବା। ଆଉ ପିତରଙ୍କୁ ଅଲ୍ଟା ଟାଙ୍ଗି ଦେଲେ ଇତିହାସ ଏଟା ଲେଖା ନାହିଁ ହବ। ବୁଢା ବୟସରେ ମାରି ଦିଅନ୍ତୁ, କଣ ହେଲା ପ୍ରଚାର? ମୁଁ ତ ବହୁତ ଖୁସି।
ମୁଁ ସେଇ ପ୍ରକାର ବି ପ୍ରାର୍ଥନା କରୁଛି, ପ୍ରଭୁ, ମୋର ମରଣ ଏ ପ୍ରକାର କରନି, କିନ୍ତୁ ତୁମର କାର୍ଯ୍ୟ ସରିବା ପରେ ଲୋକମାନେ ମୋତେ ମାରିଦିଅନ୍ତୁ। ଯେ ପ୍ରକାର ସବୁ ଦଙ୍ଗା ଫଙ୍ଗା ହଉଛି ନା, ଖୁସି ହବା କଥା। କିମ୍ବା ପ୍ରଚାର କରୁଥିବି, କେହି ମୋତେ ମାରିଦେବୁ, ନବ ଦାସ ଠସ୍। ଯୋଉଦିନ ମନୋରଞ୍ଜନ ଦାସ ଗଲେ, ସେଦିନ ନବ ଦାସକୁ ବି ଠସ୍, ଗୋଟେ ଗୁଳିରେ ପା। ସେ ପ୍ରକାର ମରଣ ବହୁତ ଭଲ ହବ, କିନ୍ତୁ ବେଳୁ ନୁହେଁ। ଏବେ ହେଇଗଲେ ଲୋକମାନେ ବହୁତ କଥା କହିବେ ନାଇଁ। ଠିକ ସମୟରେ ପ୍ରଭୁ ଗୌରବ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ଏ ପ୍ରକାର ଭାବରେ ମନୋଭାବ କୋଉଠି ଅଛୁ, କାହା ନିକଟକୁ ଯାଉଛୁ? ପ୍ରଧାନ ଯାଜକମାନଙ୍କ ନିକଟକୁ ଗଲେ ହଇରାଣରେ ପଡ଼ିବେ। ଯୀଶୁଙ୍କୁ ଛାଡ଼ି ଯଦି ବାପା ମାଙ୍କ ପାଖକୁ ଯିବେ, ହଇରାଣରେ ପଡ଼ିବେ। ଯୀଶୁଙ୍କୁ ଛାଡ଼ି ଯଦି ପାଳକ ପ୍ରଚାରକଙ୍କ ପାଖକୁ ଯିବେ, ଚର୍ଚ୍ଚ ଯିବେ, ହଇରାଣରେ ପଡ଼ିବେ। ଯୀଶୁଙ୍କୁ ଧରି ଆପଣ ଯାଆନ୍ତୁ, ପ୍ରଧାନ ଯାଜକମାନଙ୍କ ପାଖକୁ ଯାଆନ୍ତୁ, ବାପା ମାଙ୍କ ନିକଟକୁ ଯାଆନ୍ତୁ, ପାଳକ ପ୍ରଚାରକମାନଙ୍କ ନିକଟକୁ ଯାଆନ୍ତୁ, ଚର୍ଚ୍ଚ ଯାଆନ୍ତୁ, ମଣ୍ଡଳୀ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆମେ ଯୀଶୁଙ୍କୁ ଧରି ଏବେ ଯାଏ ପରିବାରରେ ଅଛୁ କି ନାହିଁ ଆଜ୍ଞା? ଏବେ ଯାଏ ମଣ୍ଡଳୀରେ ଅଛୁ କି ନାହିଁ ଆଜ୍ଞା? ଅଛୁ। ଏବେ ଯାଏ ବାପା ମାଙ୍କର ନିକଟକୁ ଯାଉଛୁ କି ନାହିଁ ଆଜ୍ଞା? କାଲି ଜଣେ ଖୁସି ହେଇଗଲେ, ମତେ କହିଲେ, କୁଆଡ଼େ ଗଲ ତମେ? ମୁଁ କହିଲି, ନାଇଁ, ତତେ ଫୋନ କରୁ କରୁ ମୁଁ ବି ଆସିଲି, ଗାଡ଼ିଟା ଟିକେ ରଖିଦେଇକି ଆସିବି, ଡେରି ହେଇଯାଉଛି, 2 ମିନିଟରେ ପହଞ୍ଚିଗଲି। ଯାଉଛି ସାଇକେଲ ନେଇ, ଗାଡ଼ିଟା ରଖିବାକୁ ଟିକେ ଡେରି ହେଲା। ଆଉ ସେଇଠିକି ଯାଇଥିଲ, ମତେ କହିଲନି, ସେଇଠି କଥା ହେଇଯାଇଥାନ୍ତେ। ମୁଁ କହିଲି, ନାହିଁ, ଏଇଠି ଆସିକି ଟିକେ ଦେଖିବା କଥା। ନା, ମାକୁ ଦେଖିବା ପାଇଁ ଯାଉଛ, ଭଲ ଭଲ ଭଲ। ମୁଁ କହିଲି, ହଁ, ସେଇଟା ତ ମୋର କର୍ତ୍ତବ୍ୟ। ଆଉ ପ୍ରତି ଶନିବାର, ଆଗରୁ ମାସକୁ ଥରେ ଆସୁଥିଲି, ଯେତେବେଳେ 2 ବର୍ଷକୁ ଥରେ ଆସିବି, ପ୍ରଥମ ଆସୁଥିଲି ସେତେବେଳେ। ତାପରେ ଦେଖା। ହଁ ଆଜ୍ଞା, ଏ ପ୍ରକାର ଆମେ କରିବା ମନୋଭାବ। ଆମେ କୋଉଠି ଅଛୁ? ଯୀଶୁଙ୍କ ନିକଟରେ ଅଛୁ, ଯୀଶୁଙ୍କ ନାମରେ। ସେଥିପାଇଁ କାଲି ମାଙ୍କୁ କହିଦେଲି, ଅଫିସରେ ସମସ୍ତେ କହୁଛନ୍ତି ଗୋଟିଏ କଥା, କଣ ହଉଛି ଏତେ ପଇସା କାହାର? ମୋର ନୁହେଁ। କାରଣ ଆମେ ସାକ୍ଷ୍ୟ ଦେବା ଲୋକ, ଆମେ ସବୁ ସାକ୍ଷ୍ୟ ଦଉ, ସେମାନେ ସବୁ ଶୁଣନ୍ତି। ଗାଡ଼ିରୁ ଗଳି ପଡ଼ିଥାନ୍ତି, ପ୍ରଭୁ ରକ୍ଷା କଲେ ଶୁଣନ୍ତି। କି ପ୍ରକାର ପ୍ରଭୁ ଅର୍ଥକୁ ବ୍ୟବହାର କରୁଛି ଶୁଣନ୍ତି। କି ପ୍ରକାର ଅର୍ଥ ମୋର ଉପାର୍ଜନ ଶୁଣନ୍ତି। କି ପ୍ରକାର ସବୁ ସେମାନେ ଶୁଣନ୍ତି। ଆସୁ ଆମେ ପ୍ରଭୁଙ୍କର ସାକ୍ଷ୍ୟ ଦେବା ଆଉ ପ୍ରଭୁଙ୍କ ପାଖରେ ରହି ଅନ୍ୟମାନଙ୍କ ନିକଟକୁ ଯିବା, ନିଜ ଲୋକମାନଙ୍କ ନିକଟକୁ ଯିବା। ପ୍ରଭୁ ଆମକୁ ବାକ୍ୟରେ କହୁଛନ୍ତି, ତୁମର ମରଣ ଯିହୁଦା ପରି ହବ ନାହିଁ, ହବ ନାହିଁ। ପ୍ରଭୁ କହୁଛନ୍ତି, ମୁଁ କହୁନି। ନଚେତ୍ ଯଦି ଯିହୁଦା ପରି ମନୋଭାବ ଧରିବା, ଯିହୁଦା ପରି ମୃତ୍ୟୁ ମଧ୍ୟ ହବ। କଣ? ନିଜେ ମରିବା ପାଇଁ ବ୍ୟଗ୍ର ହବା। ଲୋକମାନେ ବହୁତ, ମୁଁ ଟିକେ ମରିଯାଆନ୍ତି, ମୋ ମା ସେତେବେଳେ କହୁଥିଲେ, ମୋ ସ୍ତ୍ରୀ କହୁଥିଲା, ଯାହା ହଉ ମା ବଞ୍ଚିଛି, ମୁଁ ତ ଭାବୁଛି ସେ ବଞ୍ଚିବ ଆହୁରି ବହୁତ ଦିନ, ସୁସ୍ଥ ସ୍ୱାସ୍ଥ୍ୟ ବଞ୍ଚିବା ପାଇଁ ମୋର ଇଚ୍ଛା। ମୋ ସ୍ତ୍ରୀ ବି ସେମିତି କହୁଥିଲା। କାହିଁକି ସ୍ତ୍ରୀ ଲୋକମାନେ ମରିଯିବା ପାଇଁ ଚାହୁଁଛନ୍ତି ଏଇ ଅଳ୍ପ କଷ୍ଟରେ? ମୋର ମାଙ୍କଠୁ ଶୁଣିଛି ସେଟା, ଆଉ କାହାଠୁ ଶୁଣିନି। ଆଉ ଝିଅମାନଙ୍କଠୁ ଶୁଣିଲେ ଗୋଟେ ଗୋଟେ ଚଟକଣିରେ ସେ କହିବେ ବଞ୍ଚିବା, ବଞ୍ଚିବା, ବଞ୍ଚିବା କହିବେ। ଗୋଟେ ଗୋଟେ ଚଟକଣି ଠାଏ ଠାଏ ବାଜିବ। ଏ ହାତ ଦେଖୁଛ ନା? ମୋ ସ୍ତ୍ରୀ ବି ସେମିତି କହୁଥିଲା, ମରିଯାଆନ୍ତି, ମରିଯାଆନ୍ତି କି, ମରିଯାଆନ୍ତି କି, ଚଲ ଚାଲିଗଲା ଯା। ମୁଁ ମରିଯାଆନ୍ତି କି ବୋଲି କୁହେନି କେତେବେଳେ। ପ୍ରଭୁ, ବାକ୍ୟ ଅନୁସାରେ ମୁଁ ବଞ୍ଚାଅ, ମତେ ବଞ୍ଚାଅ। କଣ ପାଇଁ ବଞ୍ଚାଅ? ତୁମର ପ୍ରଚାର କରିବି, ତୁମର ସେବା କରିବି, ତୁମର ଆରାଧନା କରିବି, ପ୍ରଶଂସା କରିବି, ଅନ୍ୟ ଲୋକଙ୍କୁ ତୁମର ସୁସମାଚାର ଦେବି, ଏଥିପାଇଁ ବଞ୍ଚାଅ, ଆଉ କିଛି ପାଇଁ ନୁହେଁ। ଆସୁ ଆମେ ଏ ପ୍ରକାର ମନୋଭାବ ଧରିବା, ଆଉ ପ୍ରଭୁ ମଧ୍ୟ, ଦୈବ ମଧ୍ୟ ଆମକୁ ସାହାଯ୍ୟ କରିବେ। ଦୈବ ଯେ ପ୍ରକାର ସାହାଯ୍ୟ କଲେ ନାହିଁ, ସିଏ ଯୋଉ ପ୍ରକାର ମନ ଧରିଲା, ତାକୁ ସେ ପ୍ରକାର ସାହାଯ୍ୟ କଲେ, ମୁଣ୍ଡ ମାଡ଼ି ପଡ଼ିଲା, ପେଟ ଢୋ। ଆମେ ବଞ୍ଚିବା ପାଇଁ ଚାହିଁବା, ଦୈବ ଆମକୁ ସାହାଯ୍ୟ କରିବେ। ଆମକୁ ଯୀଶୁଙ୍କ ନାମରେ ବଞ୍ଚିବା ପାଇଁ, ଯୀଶୁଙ୍କ କାମରେ ବଞ୍ଚିବା ପାଇଁ, ଯୀଶୁଙ୍କ ଶକ୍ତିରେ କଥା କହିବା ପାଇଁ, ଅନେକଙ୍କୁ ଆମ ପରି କରିବା ପାଇଁ ଆମକୁ ପ୍ରଭୁ ମଧ୍ୟ ଆଶୀର୍ବାଦ କରିବେ। ଦୈବ ଆମକୁ ସାହାଯ୍ୟ କରିବେ। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।